କ'ଣ ଭାଇ ୱାରେଣ୍ଟି ରହୁଛି?
ଫୁଲ୍ ପେଣ୍ଟ ଗାଡ଼ିରେ ରହୁଛି 7 ବର୍ଷ ୱାରେଣ୍ଟି ରହୁଛି।
7 ବର୍ଷ ୱାରେଣ୍ଟି।
7 ବର୍ଷ ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଆମ ଚ୍ୟାନେଲରେ ସବୁବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଭିଡ଼ିଓ ଆପଣମାନେ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ କି ଆପଣମାନେ ଆପଣଙ୍କର ଗାଡ଼ିର କେମିତି ଆପଣମାନେ କେୟାର ନେବେ। ଆଉ ଆପଣମାନେ ତ ନିଶ୍ଚିନ୍ତ ଗାଡ଼ି ଚଲାଉଥିଲେ, ଆପଣଙ୍କ ଗାଡ଼ିରେ ଡେଣ୍ଟିଂ ପେଣ୍ଟିଂ ଆଉ ଆପଣଙ୍କ ଗାଡ଼ି କାମ ମାଗୁଥିବ। ଆଜି ଆମେ ଆସି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଠିକି ଆପଣମାନେ ଗୋଟିଏ ଜାଗାରେ ସବୁ ସୁବିଧା ଆପଣମାନଙ୍କ ପାଇଁ ଉପଲବ୍ଧ ହେଇଯିବ। ଆଉ କେମିତି ଆପଣ ଗାଡ଼ି ଆସି ଏଠି ପହଞ୍ଚି ପାରିବେ, ଲୋକେସନ୍ କ'ଣ ରହିବ, ଆଉ ଆପଣ ଏଠି କ'ଣ କ'ଣ ଫ୍ୟାସିଲିଟି ରହୁଛି ଗାଡ଼ି ଉପରେ, କେମିତି ଡେଣ୍ଟିଂ ପେଣ୍ଟିଂ ଯେଉଁ ହେଉଛି, କେଉଁ କ୍ୱାଲିଟିର ପେଣ୍ଟ ୟୁଜ୍ ହେଉଛି, କ'ଣ ସବୁ ମ୍ୟାଟେରିଆଲ୍ ଗାଡ଼ିରେ ୟୁଜ୍ ହେଉଛି, କ'ଣ ସବୁ ଫ୍ୟାସିଲିଟି ଆଭେଲେବୁଲ୍ ରହିବ, ସବୁ ଡିଟେଲରେ ବୁଝିବା। ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମେ ଏବେ ବୃନ୍ଦାବତୀ ମୋଟର୍ସରେ ଅଛୁ। ଭାଇ ଆମକୁ ଆମ ସାଙ୍ଗରେ ଅଛନ୍ତି, ଆମକୁ ଭାଇ ଡିଟେଲ୍ସ କହିବେ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମା ବୃନ୍ଦାବତୀ ମୋଟର୍ସ।
ଆଉ ଆପଣଙ୍କ ନାଁଟା ଭାଇ କୁହନ୍ତୁ।
ଦିଲ୍ଲୀପ କୁମାର ନାଥ।
ଆଉ ଦିଲ୍ଲୀପ ଭାଇ ଆଜି ଆମ ସାଙ୍ଗରେ ଭିଡ଼ିଓରେ ସବୁ ଡିଟେଲ୍ସ କହିବେ, କ'ଣ କ'ଣ ଫ୍ୟାସିଲିଟି ତାଙ୍କର ରହୁଛି ସବୁ ପଚାରିବା ଭାଇକି। ଆଉ ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ଆମର କଟକରୁ ଆସିଲେ ଆମର ହାଇଟେକ୍ ଛକ ରାଇଟ୍ ସାଇଡ଼୍ ଟର୍ଣ୍ଣରେ ମଞ୍ଚେଶ୍ୱର। ମଞ୍ଚେଶ୍ୱର ଭିତରକୁ ପଶିଲେ 200 ମିଟର ଡାହାଣ ପଟେ ତ୍ରିନାଥ ମନ୍ଦିର ପଡ଼ିବ। ଜଷ୍ଟ ଟିକେ 50 ମିଟର ଆସିଲେ ଡାହାଣ ପଟେ ମା ବୃନ୍ଦାବତୀ ମୋଟର୍ସ ବୋର୍ଡ଼ ମରା ହେଇଛି। ଆଉ ଭୁବନେଶ୍ୱରରୁ ଆସିଲେ ଲେଫ୍ଟ ସାଇଡ଼୍ କୁଆଖାଇ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ରୁ ବାଁ ପଟେ ମଞ୍ଚେଶ୍ୱରକୁ ପଶିବେ। 200 ମିଟର ଡାହାଣ ପଟରେ।
ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ବି ନମ୍ବର ଅଛି, ପାଉନାହାନ୍ତି ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଆସିକି ୱାର୍କିଂ ଆୱାରରେ ସୋରୁମ୍କୁ ଭିଜିଟ୍ କରିପାରିବେ। ଭାଇ, ଯେଉଁ ବୃନ୍ଦାବତୀ ମୋଟର୍ସ ରହୁଛି, କ'ଣ କ'ଣ ସବୁ ଫ୍ୟାସିଲିଟି ଆଭେଲେବୁଲ୍?
ଫ୍ୟାସିଲିଟି ଆମେ ଡେଣ୍ଟିଂ ପେଣ୍ଟିଂ ଫ୍ୟାସିଲିଟି ରହୁଛି, ଆଉ ବଡି ଡ୍ୟାମେଜ୍ ହେଇଯାଇଥିବ ବଡି ରିପେୟାରିଂ କରୁଛୁ। ଫୁଲ୍ ବଡି ପଲିସ୍ କରୁଛୁ, ଇଣ୍ଟେରିୟର ୱାଶ୍ କରୁଛୁ, ଚେଚିସ୍ ପେଣ୍ଟ ମାରୁଛୁ, ଆଉ ଆକ୍ସିଡେଣ୍ଟ ଗାଡ଼ି ବଡି ରିପେୟାରିଂ କରି ବନାଉଛୁ, ଫୁଲ୍ ବଡି ପେଣ୍ଟିଂ କରୁଛୁ, ରିପେଣ୍ଟ କରୁଛୁ।
ସବୁ ସର୍ଭିସ୍ ଆଭେଲେବୁଲ୍।
ଆଉ ରହିଲା ଆମର ଆଲୟ ହ୍ୱିଲ୍।
ସବୁ ଫିଟେଡ଼ ହେଉଛି।
ଫିଟେଡ଼ ହେଉଛି।
ଆଜ୍ଞା, ଆଉ ଦେଖନ୍ତୁ, ଆପଣ ଯଦି ଗାଡ଼ି ବି ମୋଡ଼ିଫାଇ କରିବା ପାଇଁ ଚାହୁଁଛନ୍ତି, ଆପଣ ଆସିକି ଠିକ୍ ଜାଗାରେ ପହଞ୍ଚି ପାରିବେ। ଏଇ ଜାଗାରେ ଆପଣ ଗାଡ଼ିକୁ ମୋଡ଼ିଫାଇ କରିପାରିବେ। ଗୋଟେ ଗାଡ଼ିରେ ଏ ଟୁ ଜେଡ଼୍ ଯେଉଁ ଯେକୌଣସି କାମ ଆପଣ ଆସିକି ଏଇ ଗୋଟିଏ ଜାଗାରେ ହିଁ କରିପାରିବେ। ଆଉ ଭାଇ, ଗ୍ୟାରେଜ ଲାଇନ୍ରେ ଆପଣଙ୍କୁ କେତେ ବର୍ଷ ହେଇଗଲାଣି?
ମୋତେ ହେଇଗଲାଣି 2002 ମସିହାରୁ।
ଏଇ ଜାଗାରେ ଆପଣ ଯେଉଁ ଆପଣ ଡେଣ୍ଟିଂ ପେଣ୍ଟିଂ କାମ ହେଇଗଲା, କେତେ ବର୍ଷ ହେଇଯିବ କାମ?
ଡେଣ୍ଟିଂ ପେଣ୍ଟିଂ। ଏଠି ହେଇଗଲାଣି 2014 ମସିହାରୁ।
2014 ମସିହାରୁ। ତାହେଲେ
14 ମସିହାରୁ। ମୁଁ ଫାଷ୍ଟ ଥିଲି ବମ୍ବେରେ। ବମ୍ବେରୁ ତାପରେ ଗୋଆ। ଗୋଆରୁ ତାପରେ ଓଡ଼ିଶା।
ଆଉ ଦେଖନ୍ତୁ, ଗାଡ଼ି ବି ଏଠି ଗୋଟେ ରିପେଣ୍ଟ ହେଇଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ମାରୁତି ସୁଜୁକିର ସୁଇଫ୍ଟ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ, ZXI model, ZDI model ରହିବ, ଡିଜେଲରେ ଦେଖିପାରୁଥିବେ ଆପଣମାନେ ଗାଡ଼ି ରହୁଛି। ଆଉ ଭାଇ, ଗାଡ଼ି ମାନେ କେବେ ଆସିଥିଲା?
ଗାଡ଼ି ଆସିଥିଲା 27 ତାରିଖ।
27 ତାରିଖ। କ'ଣ ଭାଇ ଗାଡ଼ିରେ କାମ ଥିଲା?
ଗାଡ଼ି ଫୁଲ୍ ବଡି ଡ୍ୟାମେଜ୍ ଥିଲା।
ଆଜ୍ଞା, କ'ଣ ହେଇଥିଲା ଗାଡ଼ିରେ?
ଗାଡ଼ିରେ ବଡି ଡେଣ୍ଟିଂ ଥିଲା ଆମର ସବୁ ଜାଗାରେ, ସବୁ ଫୁଲ୍ ବଡି ଏଣ୍ଟାୟାର ଡ୍ୟାମେଜ୍ ଥିଲା। ଆମେ ତାକୁ ଡେଣ୍ଟିଂ କଲା ପରେ ଫୁଲ୍ ବଡି ପେଣ୍ଟିଂ କରିଛୁ। ଆଉ ଓପନିଂ ଫିଟିଂ ଅଛି ଗାଡ଼ିର।
ଆଉ ଭାଇ ବି ଆମକୁ ଫଟୋ ଦେଇଦେବେ, ଆମେ ଆଡ଼୍ କରିଦେବୁ, ଆପଣ ଦେଖିପାରିବେ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ଥିଲା ଆଉ ଆଫ୍ଟର କାମ ପରେ କ'ଣ କଣ୍ଡିସନରେ ଏବେ ଗାଡ଼ି ରହୁଛି। ଆଉ ଦେଖିପାରୁଥିବେ, ଏବେ ବମ୍ପରଟା ବି କଲର୍ ହେଇଛି।
କଲର୍ ହେଇଛି, ନୂଆ ବମ୍ପର ବି ଅଛି, ଚେଞ୍ଜ ହେଇଯାଇଛି।
ଆଜ୍ଞା, ଆଉ ଦେଖିପାରୁଥିବେ କେମିତି କଲର୍ ହେଇକି ଗାଡ଼ିରୁ ଥୁଆ ହେଇଛି, ପୁରା ଫିନିସିଂ କାମ ରହୁଛି, ଆପଣ ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ। ଆଉ ଭାଇ, କ'ଣ କ'ଣ ସବୁ ଗୋଟେ ଗାଡ଼ି ଯଦି ମନେକର ଏଇ ଯେଉଁ ସୁଇଫ୍ଟଟା ଫୁଲ୍ ରିପେଣ୍ଟ ହେଇଛି?
ଫୁଲ୍ ପେଣ୍ଟ ହେଇଛି, ଡେଣ୍ଟିଂ ପେଣ୍ଟିଂ ହୋଇଛି।
ଡେଣ୍ଟିଂ ପେଣ୍ଟିଂ ଖାଲି।
ଡେଣ୍ଟିଂ।
ଆଉ ଯଦି ମାନେ ଗାଡ଼ି ପୁରା ଏକ୍ସଟ୍ରା ଚାର୍ଜେସ୍।
ଆସେସରି ଯାହା ଲାଗିବ ସେଟା ଏକ୍ସଟ୍ରା ଚାର୍ଜେସ୍ ଆସିବ।
ଆଉ କହିବେ ଭାଇ, ଯଦି ଗୋଟେ ବମ୍ପର ଟିକେ ସାଇଡ଼ରୁ ଘଷି ହେଇଯାଇଛି, ଛୋଟ ସ୍କ୍ରାଚ୍ ରହୁଛି ଗାଡ଼ିରେ, ଯଦି ଜଣେ ଫିକ୍ସ କରିବା ପାଇଁ ସେଇଟା ଚାହିଁବେ, କେତେ କ'ଣ ଆସିଯିବ? ଗୋଟେ ମାନେ ଆଇଡ଼ିଆ ଦିଅନ୍ତୁ, ଯେମିତି ଗୋଟେ ଲୋକ ମାନେ ତାର ହେଇଯିବ କି ଆଇଡ଼ିଆ।
ବମ୍ପର କଲର୍ ହେଲେ, ପର୍ଲ ହ୍ୱାଇଟ୍ ବମ୍ପର କଲର୍ ହେଲେ 3500 ଟଙ୍କା ବମ୍ପରଟା।
ଆଜ୍ଞା, ଆଉ ଭାଇ, ମେନ୍ କଥା ହେଉଛି ଯେଉଁ ପେଣ୍ଟ ରହୁଛି, ପେଣ୍ଟର କ୍ୱାଲିଟିଟା କେମିତି ରହୁଛି?
କ୍ୱାଲିଟି ରହୁଛି, ସିକେନ୍ସ କ୍ୱାଲିଟି ରହୁଛି। 2K ବେସ୍ର। ଆମର ଫୁଲ୍ ୱାରି ବଡି ପେଣ୍ଟ। ସେଠୁ ପେଣ୍ଟ ଆସୁଛି।
ଆଉ କହିବେ ଭାଇ, ଯେଉଁ ଆମର କହିବା କମ୍ପାନୀର ଯେଉଁ ଯେତେବେଳେ ଗାଡ଼ିଟି ଜଣେ ଡେଲିଭରି ନିଏ ଆଉ ଯେତେବେଳେ ରିପେଣ୍ଟ ହେଲା ପରେ କିଛି ମାନେ ପେଣ୍ଟରେ କିଛି ଫରକ ଦେଖାଯାଏ ନା ସେମ୍ ରହିବ?
ନାଇଁ, ସେମ୍ ରହିବ।
ସେମ୍ ରହିବ।
ସେମ୍ ରହିବ। ଯଦି କିଛି ଫରକ ଦେଲା, ସେଇଟା ଆମ ତରଫରୁ ଆମେ କରେଇକିରି ଦେବୁ।
କରେଇକି ଦେବି।
ଆଉ କହିବା ଯଦି ଭାଇ, ଗାଡ଼ି ଯେଉଁ ରିପେଣ୍ଟ ହେଉଛି, ତା ଦେହରେ କିଛି ୱାରେଣ୍ଟି?
ୱାରେଣ୍ଟି ରହୁଛି।
କ'ଣ ଭାଇ ୱାରେଣ୍ଟି ରହୁଛି?
ଫୁଲ୍ ପେଣ୍ଟ ଗାଡ଼ିରେ ରହୁଛି 7 ବର୍ଷ ୱାରେଣ୍ଟି ରହୁଛି।
7 ବର୍ଷ ୱାରେଣ୍ଟି?
7 ବର୍ଷ ରହୁଛି।
ମାନେ ପେଣ୍ଟ ଯେମିତି ଛାଡ଼ିବନି ନାଇଁ, ଫେଡେଡ୍
ଫେଡେଡ୍ ହବନି। ଆଉ ବଡିରେ ଡ୍ୟାମେଜ୍ ହେଲେ ଆମେ ସେଇଟା କରିକି, ଡ୍ୟାମେଜ୍ ହେଲେ ଆପଣ କରିବେ। ଆଉ ବଡିରେ ଯଦି ସ୍କ୍ରାଚ୍ ଆସିଲା, କିଛି ଫେଡ୍ ହେଇଗଲା କଲର୍, ସେଇଟା ଆମେ କରିକି ଦେବୁ। ଗାଡ଼ିର କଲର୍ ଫେଡ୍ ହେଲେ ଆମେ କରିକି ଦେବୁ, ଡ୍ୟାମେଜ୍ ହେଲେ ସେଇଟା କଷ୍ଟମର ତରଫରୁ କରିବାକୁ ପଡ଼ିବ। କାହିଁକିନା ଗାଡ଼ି ଚାଲିଲା ମାନେ ମାଡ଼ ହେଲା, ଗାଡ଼ି ସେ ଡ୍ୟାମେଜ୍ ହେଲା, ସେଇଟା ଆଉ ଥରେ କରିବାକୁ ପଡ଼ିବ।
ଆଜ୍ଞା। ଆଉ ଭାଇ, ଯଦି ଜଣେ ଯେଉଁ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଉଛି, ଆଗ ମନେକର ବମ୍ପର ହେଇଗଲା, ରେଡ଼ିଏଟର ହେଇଗଲା, ଯେଉଁ ବେଣ୍ଡ ହେଇଯାଉଛି କି କିଛି ଡ୍ୟାମେଜ୍ ହେଇଯାଉଛି ଗାଡ଼ିରେ, ସଜାଡ଼ିଲା ବେଳେ ଗାଡ଼ିଟାକୁ କ'ଣ ମାନେ ସବୁ ଆପଣ କରିପାରିବେ? ଗୋଟିଏ ଜାଗାରେ ଆସିକି ପହଞ୍ଚିଲେ ସବୁ ଆଭେଲେବଲ୍ ହେଇଯିବ। ଆଉ କହିବା ମାନେ କ'ଣ ସବୁ ସର୍ଭିସ୍ ଯେଉଁ ଆପଣ କହିଥିଲେ?
ଆମେ ଦେଉଛୁ, ଫୁଲ୍ ବଡି ପଲିସ୍ ଦେଉଛୁ, ଇଣ୍ଟେରିୟର ୱାଶ୍ ଦେଉଛୁ, ଆଉ ଫୁଲ୍ ବଡି ପେଣ୍ଟିଂ ଦେଉଛୁ। ଗାଡ଼ି ଆଣି ହେବନି କଷ୍ଟମର ଘରୁ, ଆମେ ଯାଇ ଆଣି ବି ପାରିବୁ।
ଆଣିପାରିବେ?
ହଁ।
ଆଉ ଭାଇ, ମନେକର ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, କିଛି ତାଙ୍କୁ ହେଲ୍ପ ଦରକାର ହେଲା, ଆପଣ କଣ୍ଟାକ୍ଟ କଲେ
ଲୋକେସନ୍ ଦେଲେ ଆମେ ଯାଇକି ଆଣିପାରିବୁ। Accident ହେଲା। ଆମେ ଯାଇକି କଣ୍ଟାକ୍ଟ କରିକି ହେଲ୍ପ କରିପାରିବୁ।
ରୋଡ ସାଇଡ୍ ଆସିଷ୍ଟାଣ୍ଟ ରହୁଛି।
ରୋଡ ସାଇଡ୍ରେ ଆମେ ଡେଣ୍ଟ ଟୋଚନ କରି ଗାଡ଼ି ଆଣିପାରିବୁ।
ଆଜ୍ଞା, ସବୁ ଫ୍ୟାସିଲିଟି ରହୁଛି। ଆପଣ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ଦେଖିପାରୁଥିବେ। ଆପଣଙ୍କ ପାଇଁ ବଢ଼ିଆ ସୁଯୋଗଟା ଆପଣମାନେ ଦେଖିପାରୁଥିବେ। ୟୁଟ୍ୟୁବରେ ବୋଧେ ଓଡ଼ିଶାରେ ପ୍ରଥମ ଥର ଆପଣ ଗୋଟେ ବଢ଼ିଆ ସୁଯୋଗ ଦେଖିଲେ ଆଜି ଆପଣ ପାଇପାରିବେ। ଯଦି ଆପଣଙ୍କର ଗାଡ଼ି ରହୁଛି ମାନେ ତ ଆପଣଙ୍କର ନିଶ୍ଚିନ୍ତ ରାସ୍ତାରେ ଚାଲିଲା ମାନେ ସ୍କ୍ରାଚ୍ ନିଶ୍ଚିନ୍ତ ହେବ। ଆପଣ ଆସିକି ଦେଖନ୍ତୁ, ଆପଣଙ୍କୁ ଭାଇ ଲୋକେସନ୍ କହିଦେଇଛନ୍ତି। ଆସିକି ସପ୍ରେ ଭିଜିଟ୍ କଲେ ଆପଣଙ୍କୁ ସବୁ ଫ୍ୟାସିଲିଟି ଗୋଟିଏ ଜାଗାରେ ଆପଣ ପାଇପାରିବେ। ଭାଇ, ଯଦି ଜଣେ ଚାହିଁବେ ଗାଡ଼ିକି PPF କି ସେରାମିକ୍ କୋଟିଂ କରିବା ପାଇଁ, ଟିକେ ହେଇପାରିବ?
ସେରାମିକ୍ କୋଟିଂ ହେଇପାରିବ।
ସେରାମିକ୍ କୋଟିଂ ହେଇପାରିବ? PPF ହେଉନି?
PPF ହେଉନି।
ନାଇଁ।
ସେରାମିକ୍।
ସେରାମିକ୍ କୋଟିଂ ହେଇପାରୁଛି। ଆଉ ସେରାମିକ୍ କୋଟିଂ ଯଦି କହିବା, କେମିତି କ'ଣ ହେଉଛି ଟିକେ?
ସେରାମିକ୍ କୋଟିଂ ଆମର ଫୁଲ୍ ବଡି କଟିଂ କରିବା, ପୁରୁଣା କଲର୍ ଯେତେ ଅଛି ତାକୁ କାଟିକି ବାହାର କରିବା, ତା ଉପରେ ଗୋଟେ କ୍ଲିୟର ମରା ହେଉଛି। କ୍ଲିୟର ମାରିବା, ସେ ସବୁ ଟେପିଂ କରିବା, ଗ୍ଲାସ୍ ଟେପିଂ କରିବା, ବ୍ୟାକଲାଇଟ୍ ଟେପିଂ କରିବା, ସେ ତା ଉପରେ ଗୋଟେ କ୍ଲିୟର କୋଟ୍ ମରା ହେଉଛି। ତାପରେ ତାକୁ ଗାଡ଼ିକି ପେପର କାଢ଼ିଲା ପରେ ତାପରେ ଗୋଟେ ପଲିସ୍ ମରା ହେବ। ସେ ପଲିସ୍
ସେଟାକୁ ସେରାମିକ୍ କୁହାଯାଏ। ଆଉ ସେରାମିକ୍ କହିବା, ତା ଉପରେ କିଛି ୱାରେଣ୍ଟି ହେରିକା ରହୁଛି?
ୱାରେଣ୍ଟି ରହୁଛି।
କେତେ?
2 ବର୍ଷ ରହୁଛି।
2 ବର୍ଷ ୱାରେଣ୍ଟି ରହୁଛି, ମାନେ ସ୍କ୍ରାଚ୍ ହେବନି?
ସ୍କ୍ରାଚ୍ ହବନି।
ସେରାମିକ୍ କଲେ। ବହୁତ ଲୋକ ବି ଭାଇ କନଫ୍ୟୁଜ୍ ହେଇଯାଉଛନ୍ତି, PPF ଆଉ ସେରାମିକ୍ ଭିତରେ କନଫ୍ୟୁଜନ୍ ବହୁତ ଲୋକଙ୍କର ବି ଅଛି। ଟିକେ ସେଇଟା କୁହନ୍ତୁ, କ'ଣ ରହୁଛି PPF, କ'ଣ ରହୁଛି ଆଉ ସେରାମିକ୍ କୋଟିଂଟା କ'ଣ ରହୁଛି?
PPF ହେଲା ଅଲଗା ଜିନିଷ ଆଉ ସେରାମିକ୍ ହେଲା ଅଲଗା ଜିନିଷ। PPFରେ ଯେଉଁ ଗୁଡ଼ାକ ରହୁଛି, ଡଷ୍ଟ ରହୁଛି, ସେ PPFରେ ଆମର ବଡ଼ିରେ ଡଷ୍ଟ ରହୁଛି, ବଡି ଡଷ୍ଟରେ କିଛି ସ୍କ୍ରାଚ୍ ହେଇଯାଉଛି। ଆମ କପଡ଼ା, ଗାଡ଼ିରେ କପଡ଼ା ମାରି ପୋଛୁଛେ ଗାଡ଼ି, ସେ ସ୍କ୍ରାଚ୍ ହେଇଯାଉଛି। ସେଥିରେ ସ୍କ୍ରାଚ୍ ହେବନି।
PPF ଲଗେଇଲେ?
PPF ଲଗେଇଲେ।
ଯୋଉଟା କହିବା ପେଣ୍ଟ ପ୍ରୋଟେକ୍ସନ୍ ଫିଲ୍ମ।
ହଁ। ଆଉ ସେରାମିକ୍ ହେଲେ ଆମେ ଜଷ୍ଟ ଗାଡ଼ି ପୋଛୁଛେ, ଗୋଟେ ଗାଡ଼ିରେ ଚାବି ଲାଗିଗଲା, ସେରାମିକ୍ରେ ସେଟା ସ୍କ୍ରାଚ୍ ହେବନି। ଆଉ ଗାଡ଼ି ଗଛ ଲାଗିଗଲା, ଗୋଟେ ଡାଳ ବାଜିଗଲା, ଏମିତି ଗାଡ଼ିରେ ସ୍କ୍ରାଚ୍ ହେଇଯାଉଛି, ସେଥିରେ ସ୍କ୍ରାଚ୍ ହେବନି। ଗଛ ଡାଳ ବାଜିଲେ ସ୍କ୍ରାଚ୍ ହେବନି।
ସ୍କ୍ରାଚ୍ ହେବନି।
ସ୍କ୍ରାଚ୍ ହେବନି।
ଆଉ ଜଙ୍କ କହିବା ଭାଇ?
ଜଙ୍କ ସେଟା ଆଣ୍ଟି ରଷ୍ଟ ରହିଲା।
ଆଉ ମାନେ ସେରାମିକ୍ରେ?
ସେଇଟା ହେବନି।
ହେବନି ନାଇଁ କି? ଆଉ ଦେଖନ୍ତୁ, ବଢ଼ିଆ ଆପଣଙ୍କୁ ବଢ଼ିଆ ଭାଇ ବି କହିଲେ ସେରାମିକ୍ ଆଉ PPF ଭିତରେ କ'ଣ ଡିଫରେନ୍ସ ରହୁଛି। PPF ହେଉଛି ଆମର ଗୋଟେ ଯେମିତି ଆପଣ ମୋବାଇଲରେ ସ୍କ୍ରିନ୍ ଗାର୍ଡ଼ ପକାଉଛନ୍ତି, ସେଇଭଳିଆ ଆପଣଙ୍କ ଗାଡ଼ିର ଗୋଟେ ପେଣ୍ଟ ପ୍ରୋଟେକ୍ସନ୍ ଫିଲ୍ମ, ଗୋଟେ ଜରିର ଗୋଟେ ଲେୟାର ପୁରା ଲାଗିବ। ଆପଣଙ୍କୁ ଯଦି ଆପଣଙ୍କ ଗାଡ଼ିକୁ ଜଙ୍କ ଖାଇବାରୁ ବଞ୍ଚେଇବ, ପାଣି ଲାଗିକି ରଷ୍ଟିଂ ହେବାରୁ ବି ରକ୍ଷା କରିବ, ଆଉ ସ୍କ୍ରାଚଲେସ୍ ବି ଆପଣଙ୍କ ଗାଡ଼ି ରହିବ। ସେଇଟା ଗାଡ଼ିକି ନେଇକି ଭ୍ୟାରି କରିବ ନାଇଁ?
ହଁ, ଯେ ଗାଡ଼ି ଲମ୍ବା ନେଇକିରି, ଗାଡ଼ିର ଇଏ ନେଇକିରି, ମାରୁତି କମ୍ପାନୀର ଗାଡ଼ି ଅଲଗା ଅଛି, ଟୋୟୋଟାର ଅଲଗା ଅଛି, ମହିନ୍ଦ୍ରାର ଲମ୍ବା ଗାଡ଼ି ଅଛି, ଛୋଟ ଗାଡ଼ି ଅଛି, ତାର ମେଟେରିଆଲ ସେଇ ହିସାବରେ ୟୁଜ୍ ହେବ।
ସେଡାନରେ ଟିକେ ଅଧିକା ଖର୍ଚ୍ଚ ଆସିଯିବ ନାଇଁ?
ଖର୍ଚ୍ଚ ଆସିବ।
ତା ବଡି ପ୍ୟାନେଲ ଗୁଡ଼ା ଯେହେତୁ ଲମ୍ବା ଟିକେ।
ଲମ୍ବା ରହିବ ଟିକେ ଗାଡ଼ିରେ। ଛୋଟ ଗାଡ଼ିରେ ଯେତିକି ୟୁଜ୍ ଆସିବ, ତ ବଡ଼ ଗାଡ଼ିରେ ତାଠୁ ଅଧିକ ଆସିବ ୟୁଜ୍ ଟିକେ। ସେଥିପାଇଁ କଷ୍ଟ ଟିକେ ରହିବ।
କଷ୍ଟ କିନ୍ତୁ 2 ଇୟର ୱାରେଣ୍ଟି ମିଳିଯାଉଛି ଗାଡ଼ି।
ଅଲଗା ଅଲଗା ଗାଡ଼ିରେ ଅଲଗା ଅଲଗା କଷ୍ଟ ରହିବ। ମିଳିବ।
ଆଉ ଦେଖନ୍ତୁ, 2 ବର୍ଷର ୱାରେଣ୍ଟି ଆପଣଙ୍କୁ ମିଳିଯାଉଛି ସେରାମିକ୍ କୋଟିଂ ଉପରେ। ଆପଣ ସବୁ ଫ୍ୟାସିଲିଟି ଏଇ ଗୋଟିଏ ଜାଗାରେ ଆଭେଲେବଲ୍ ରହୁଛି। ମୁଁ ବାରମ୍ବାର କହୁଛି, ସବୁ ଫ୍ୟାସିଲିଟି ଆଭେଲେବଲ୍ ରହୁଛି। ଆପଣ ଯଦି ଗାଡ଼ି ଇନକେସ୍ କିଛି ଆକ୍ସିଡେଣ୍ଟ ହେଉଛି କିମ୍ବା ଆପଣଙ୍କର କେଉଁଠି ଗାଡ଼ି ସ୍କ୍ରାଚ୍ ହେଉଛି, ଆପଣ ଆସିକି ଏଇଠି ଗୋଟିଏ ଜାଗାରେ ଫିକ୍ସ କରିପାରିବେ। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଆପଣ ଯଦି ଗାଡ଼ି ରହୁଛି, ଆପଣ ହଁ, ଦେଖିପାରୁଥିବେ, ଏଇଠି ଭାଇ ବି ଦେଖାଉଛନ୍ତି ମେସିନ୍।
ବଡି ଡ୍ୟାମେଜ୍ ହେଲେ ଡେଣ୍ଟ ପୁଲର ମେସିନରେ ଉଠା ହେଇପାରିବ।
ଆଜ୍ଞା, ସବୁ ଫ୍ୟାସିଲିଟି ରହୁଛି।
ଇଣ୍ଟେରିୟର ଖୋଲିବାକୁ କିଛି ପଡ଼ିବନି, ଆ ଦେହରେ ସବୁ ବାହାରୁ ବାହାରୁ ଡେଣ୍ଟିଂ ମେସିନ୍ ହେଇପାରିବ।
ଆଜ୍ଞା, ମାନେ ଡେଣ୍ଟିଂ ଏଇ ମେସିନରେ ଫିକ୍ସ ହେଇପାରିବ।
ଫିକ୍ସ ହେଇପାରିବ।
ଆଉ ଦେଖିପାରିଲେ ମେସିନ୍ ଥିଲା, ଆପଣ କେମିତି ଭାଇ କ'ଣ କ'ଣ ସବୁ ୟୁଜ୍ କରୁଛନ୍ତି ବି ଦେଖିଲେ। ଆଉ ଭାଇ, ଟିକେ ପ୍ରଡ଼କ୍ଟ ଦେଖାନ୍ତୁ, କେଉଁଟା ୟୁଜ୍ କରୁଛନ୍ତି। ଏବେ ଦେଖିବା ଭାଇ କେଉଁ କମ୍ପାନୀର କଲର୍ ୟୁଜ୍ କରୁଛନ୍ତି। ଭାଇ, ଏଇଟା କ'ଣ ରହିବ?
ଏଇଟା ଥିନର ରହିବ ଆମର। କ୍ୟାପ୍ସି କମ୍ପାନୀ।
ଏଇଟା
ଆଇସିଆଇସି କମ୍ପାନୀ ଥିନରଟା।
ଏଇଟା ଭାଇ କ'ଣ ରହିବ?
ଥିନର ଅଛି, କ୍ଲିୟର ଅଛି, ଆର ସବୁ।
ଏଇ ସବୁ ବ୍ରାଣ୍ଡର ୟୁଜ୍ କରୁଛନ୍ତି।
ବ୍ରାଣ୍ଡ ସିକେନ୍ସର ଅଛି। ଆଉ ବାଇଲକ୍ସର ଅଛି।
ଆଉ ଆମେ
ପିପିଜିର ଅଛି। ସବୁ କମ୍ପାନୀ କଷ୍ଟ ଅଲଗା ଅଲଗା, ଯିଏ କଷ୍ଟମର ଯେମିତି ଚାହୁଁଛନ୍ତି ଯେମିତି ଚାହୁଁଛନ୍ତି ସେମିତି କରିବାକୁ ପଡ଼ିବ।
ରିକ୍ୱାର୍ଡ ଅନୁସାରେ ସେଇଟା ହବ ଆଉ, ନାଇଁ? ଆଜ୍ଞା, ଆଉ ଦେଖିଲେ ଭାଇ କ'ଣ କ'ଣ ପ୍ରଡ଼କ୍ଟ ଆପଣଙ୍କୁ ୟୁଜ୍ କରୁଛନ୍ତି, ସେଇଟା ବି ଦେଖେଇଲେ। ଆଉ ଦେଖିଲେ, ଏଇ ଦେଖିପାରୁଥିବେ, ଏଠି ଗୋଟେ ସୁଇଫ୍ଟ ବି କଲର୍ ପୁରା ରିପେଣ୍ଟ ହେଇଛି। କେମିତି ଫିନିସିଂରେ କାମ ହେଇଛି, କେଉଁଠି ଜଣାପଡ଼ୁନି କି ଗାଡ଼ି ରିପେଣ୍ଟ ହେଲା ଭଳିଆ। ଆପଣ ଦେଖିପାରୁଥିବେ, ପୁରା ମେଣ୍ଟେନ୍ ହେଇକି ଗାଡ଼ିଟାକୁ ପୁରା କଲର୍ ହେଇଛି, ପୁରା ରିପେଣ୍ଟ ହେଇଛି। କୌଣସି ଆଙ୍ଗେଲରୁ ବି ଜଣାପଡ଼ୁନି ଗାଡ଼ି ପେଣ୍ଟ ହେଲା ଭଳିଆ। ପୁରା ସୋରୁମ୍ରୁ ବାହାରିକି ଆସିଲା ଭଳିଆ ଦେଖାହେଉଛି। ଆଉ ଗୋଟେ ବଢ଼ିଆ ଜିନିଷ, ଯେମିତି ଆପଣଙ୍କର କୌଣସି ଗାଡ଼ି ରହୁଛି, ସ୍କର୍ପିଓ କି ବୋଲେରୋ, ଯେମିତି ଆପଣଙ୍କର ଏବେ ଯୁବପିଢ଼ିଙ୍କର ସବୁବେଳେ ପସନ୍ଦ ରହୁଛି ଗାଡ଼ିକି ଟିକେ ମୋଡ଼ିଫାଏ କରିବା ପାଇଁ, ଆପଣ ଏଠି ଆସିକି ପହଞ୍ଚିଲେ ଆପଣଙ୍କ ଅନୁସାରେ ଆପଣ ମୋଡ଼ିଫାଏ ବି କରିପାରିବେ। ଯଦି ଆପଣଙ୍କର ଆପଣ ବେସ୍ ଭେରିଏଣ୍ଟ କିଛି ଗାଡ଼ି ନେଉଛନ୍ତି, ଆପଣ ଆଲୟ ହ୍ୱିଲ୍ ହେରିକା ଫିଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଗାଡ଼ିରେ ଟପ୍ ମଡ଼େଲର କାମ କରିବା ପାଇଁ ଚାହୁଁଛନ୍ତି, ଆସିକି ଆପଣ ଏଠି କରିପାରିବେ। ବଡି ଉପରେ ଯଦି କିଛି ମୋଡ଼ିଫାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଜାଗାରେ ହିଁ ଆସିକି କରିପାରିବେ। ଭାଇ, କ'ଣ ସବୁ ଯଦି ବଡି ଉପରେ ଜଣେ ଗୋଟେ ଗାଡ଼ିରେ ମୋଡ଼ିଫାଏ କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ସବୁ ହେଇପାରିବ ଆପଣଙ୍କ ପାଖରେ?
ଗୋଟେ ଗାଡ଼ି ଲାଟେଷ୍ଟ ମଡ଼େଲ ଗାଡ଼ି ବାହାରିଛି, ପୁରୁଣା ମଡ଼େଲ ଗାଡ଼ି ଅଛି, ତାକୁ ଲାଟେଷ୍ଟ କରିବାକୁ ଚାହିଁଲେ ଆମେ ଲାଟେଷ୍ଟ କରିପାରିବା।
ଆଜ୍ଞା, ମନେକର ଭାଇ ଗୋଟେ 2011ର ସ୍କର୍ପିଓକୁ ସିଏ ଚାହିଁବେ କି ସ୍କର୍ପିଓ କ୍ଲାସିକ୍ କରିବା ପାଇଁ, ହେଇପାରିବ?
ହେଇପାରିବ, ବଡି ଉପରେ ହେଇପାରିବ, ଇଞ୍ଜିନ୍ ଉପରେ ହେଇପାରିବ।
ଆଜ୍ଞା, ଇଞ୍ଜିନ୍ ଉପରେ ତ ହେଇପାରିବନି, କିନ୍ତୁ ବଡି ଉପରେ ହେଇପାରିବ।
ଖାଲି body ଉପରେ ହେଇପାରିବ।
ଆଜ୍ଞା, ବର୍ତ୍ତମାନର ଯେଉଁଟା ସ୍କର୍ପିଓ ଆସୁଛି S11, ସେଇଟା ହେଇପାରିବ?
ହେଇପାରିବ।
ହେଇପାରିବ, ନାଇଁ କି?
ବଡି ଉପରେ ହେଇପାରିବ।
ଆଜ୍ଞା, ଗୋଟେ ଟପ୍ ବେସ୍ ଭେରିଏଣ୍ଟ ଗାଡ଼ି ଟପ୍ ମଡ଼େଲରେ କନଭର୍ଟ ହେଇପାରିବ ଆପଣଙ୍କ ପାଖରେ?
ହେଇପାରିବ। ହେଇପାରିବ।
ହେଇପାରିବ।
ହେଇପାରିବ, ବଡି ଉପରେ ହେଇପାରିବ।
ଆଜ୍ଞା, ଯଦି ହେଲା ଆଗକୁ ବି ଆପଣମାନଙ୍କ ଭଲ ପାଇବା ରହିଲା, ଆପଣ ବି ଦେଖିପାରିବେ ଆମ ଚ୍ୟାନେଲ ମାଧ୍ୟମରେ।
ଭିଡ଼ିଓଟା ଦେଖିବେ, ସ୍କର୍ପିଓର।
ଆଜ୍ଞା। ଆଉ ଦେଖିପାରିବେ ଆଗକୁ ବି କେମିତି କ'ଣ ରହୁଛି ସିଷ୍ଟମ୍, ଆପଣ କେମିତି କାମ ହେଉଛି ବି ଦେଖିପାରିବେ। ଆଉ ଭାଇ, ଏଇ ଯେଉଁ ଗାଡ଼ିଟା ରହୁଛି, ଏଇଟା କ'ଣ ଏବେ କାମ ଚାଲିଛି କୁହନ୍ତୁ?
ପଲିସ୍ ଚାଲିଛି, ସୁଇଫ୍ଟ ପଲିସ୍ ଚାଲିଛି।
ୱାସିଂ ପଲିସ୍ ବି ହେଇପାରୁଛି?
ୱାସିଂ ପଲିସ୍ ଚାଲିଛି।
ଆଜ୍ଞା, ଆଉ ଯଦି
Interior wash, washing polish, full body polish ଚାଲିଛି ଏବେ। ପଲିସ୍, ରବିଂ ପଲିସ୍ ପରେ ଲିକ୍ୱିଡ ପଲିସ୍ ଚାଲିଛି।
ଆଜ୍ଞା, ଦେଖନ୍ତୁ, ପୁରା ଫିନିସିଂ କାମ ରହୁଛି, ଦେଖିପାରୁଥିବେ କେମିତି ଭାଇ
ଥିଲା ସବୁ, ଏସବୁ ବଡି ଡ୍ୟାମେଜ ଥିଲା, ଆମେ ସବୁ କରିକି ପଲିସ୍।
ଫିକ୍ସ କରିକି ଏବେ ପଲିସିଂ ଚାଲିଛି, ନାଇଁ କି? ଆଉ ଦେଖିପାରୁଥିବେ, ଭାଇ ବି ପଲିସ୍ କରୁଛନ୍ତି। ଭାଇ ଆମର ପୁରା ଲାଗି ପଡ଼ୁଛନ୍ତି ଗାଡ଼ିରେ, ଗାଡ଼ି ପୁରା ସଜେଇବାରେ। ଆଉ ଭାଇ, କହିବା ଯଦି ଗୋଟେ ଗାଡ଼ି ମନେକର ନର୍ମାଲ ଗାଡ଼ି ରହୁଛି, ୱାସିଂ ପଲିସ୍ ଯଦି ଫୁଲ୍ ବଡି ପୁରା ପଲିସ୍, ଇଣ୍ଟେରିୟର ଆଉଟର ପଲିସ୍ କରିବେ, କେତେ କ'ଣ କଷ୍ଟ ଆସିଯିବ ଗୋଟେ ସେଟ୍?
ଦେଖନ୍ତୁ ଗାଡ଼ି।
ଗୋଟେ ହ୍ୟାଚବ୍ୟାକ୍ ଗାଡ଼ି ରହିବ, କେତେ କ'ଣ କଷ୍ଟ?
ଗାଡ଼ି ଗୋଟେ ସୁଇଫ୍ଟ ଆସିଯିବ, ଇଣ୍ଟେରିୟର ୱାଶ, ଫୁଲ୍ ବଡି ପଲିସ୍ 2000 ଟଙ୍କାରେ।
2000 ଟଙ୍କା ହେଇଯିବ, ନାଇଁ କି? 2000 ଟଙ୍କା କଷ୍ଟ ଆସିଯିବ।
କଷ୍ଟ ଆସିଯିବ।
ସେଇଟା କହିବା ମାନେ ପେଣ୍ଟ ଉପରେ ଭ୍ୟାରି କରେ, ମାନେ ଅଲଗା ଯଦି ଭଲ କ୍ୱାଲିଟିର ଟିକେ ୟୁଜ୍ କରିବେ, ଟିକେ ଅଧିକା ଆସିବ।
ଅଧିକା ଆସିଯିବ।
ଅଧିକା।
ଆହୁରି ଅଧିକା ଆସିଯିବ। ଯଦି ଆଉ ତାଠୁ ଭଲ କ୍ୱାଲିଟି ୟୁଜ୍ କରିବା, ତାହେଲେ କଷ୍ଟ ଆସିଯିବ ଆପଣଙ୍କୁ, ଫୁଲ୍ ପେଣ୍ଟ କଲେ ପର୍ଲ ହ୍ୱାଇଟ୍ର 80,000 ଆସିଯିବ। 80,000। ଡେଣ୍ଟିଂ ଆସିଯିବ, ଅଲଗା ଆସିଯିବ।
ମାନେ ସେଇଟା ପେଣ୍ଟର କ୍ୱାଲିଟି ନେଇ କଷ୍ଟଟା ଭ୍ୟାରି କରିବ।
କଷ୍ଟ, ହଁ।
ଆଜ୍ଞା, ଆଉ ଦେଖିଲେ ଭାଇ ଆପଣଙ୍କୁ ପୁରା ସବୁ ଇନଫର୍ମେସନ୍ ଦେଉଛନ୍ତି। ଆପଣଙ୍କର ଯେଉଁଟା ରିକ୍ୱାର୍ଡ଼ ରହୁଛି, ଆପଣ ଆସିକି ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ। ସ୍କ୍ରିନ୍ରେ ନମ୍ବର କଣ୍ଟିନ୍ୟୁସଲି ଆସୁଛି ଭାଇଙ୍କର, ଆସିକି କଥା ହୁଅନ୍ତୁ ସୋରୁମ୍ରେ। ନମ୍ବର ବି ଯଦି ଭାଇଙ୍କ ସାଙ୍ଗେ କଥା ହେଉଛନ୍ତି ଫୋନ୍ରେ ବି, ୱାର୍କିଂ ଆୱାର ଫୋନ୍ କଲେ ବି କଥା ହେଇପାରିବେ, କ'ଣ କ'ଣ ସବୁ ଫ୍ୟାସିଲିଟି ରହୁଛି, କେଉଁ କ୍ୱାଲିଟିର ପେଣ୍ଟ ଭାଇ ୟୁଜ୍ କରୁଛନ୍ତି। ଆପଣଙ୍କୁ ଯେଉଁଟା ଆପଣଙ୍କ ବଜେଟ୍ ଭିତରେ ଆସିବ, ଆପଣ ଆସିକି କଥା ହେଇପାରିବେ ଭାଇଙ୍କ ସାଙ୍ଗରେ। ଆମେ ଯାଇଥିଲୁ ବୃନ୍ଦାବତୀ ପେଣ୍ଟିଂ ଆଣ୍ଡ ଡେଣ୍ଟିଂ ମୋଟର୍ସରେ। ଆପଣ ଭାଇ ଥିଲେ, ଆମକୁ ଗାଡ଼ିର ତାଙ୍କର କ'ଣ ସବୁ ଫ୍ୟାସିଲିଟି ରହୁଛି କହିଲେ। ଆଉ ଦେଖିଲେ ବି ଗୋଟେ ସୁଇଫ୍ଟ କେମିତି କ'ଣ ପେଣ୍ଟ ହେଉଥିଲା। ଆମ ସାଙ୍ଗରେ ଏବେ ଜଣେ କଷ୍ଟମର ରହିବେ। କଷ୍ଟମର ଭାଇ ଆମର କାହିଁକି ଆସିଛନ୍ତି ଏ ମୋଟର୍ସକୁ ଆଉ ତାଙ୍କ ଗାଡ଼ି କାମ କରୁଛନ୍ତି, ଦେଖିପାରୁଥିବେ କାମ ବି ଚାଲିଛି, ପେଣ୍ଟିଂ ରିପେଣ୍ଟ ହେବ ଗାଡ଼ି, ବମ୍ପର ହେରିକା ଦେଖିପାରୁଥିବେ। ଭାଇ, ଆପଣ ଯେଉଁ ଏଇ ଯେଉଁ ବୃନ୍ଦାବତୀ ମୋଟର୍ସକୁ କାହିଁକି କ'ଣ ପାଇଁ ଆସିଲେ?
ମୋତେ ଏଠି ଭଲ କାମ ହୁଏ।
ଆଜ୍ଞା, କେତେ ବର୍ଷ ହେବ ଆପଣ ଗାଡ଼ି ଲାଇନ୍?
ମୁଁ ଗାଡ଼ି ଲାଇନ୍ ତ ବହୁତ ବର୍ଷ ହେଇଗଲି, 25 ବର୍ଷ। ମୁଁ ଯଦି 10 ବର୍ଷ ହେଲା ମୁଁ ଆସୁଛି।
10 ବର୍ଷ ହେଲା କଣ୍ଟିନ୍ୟୁ ଏଠି କାମ କରୁଛନ୍ତି?
କଣ୍ଟିନ୍ୟୁ। କଣ୍ଟିନ୍ୟୁ।
ଆପଣଙ୍କୁ ଏଠି କ'ଣ କ'ଣ ଫ୍ୟାସିଲିଟି ସବୁ ମିଳୁଛି?
ମୋତେ ସବୁ ଫେସିଲିଟି, ଡେଣ୍ଟିଂ, ପେଣ୍ଟିଂ, ପଲିସି, କଲର, ସବୁ ମୋତେ ଫେସିଲିଟି।
ଗାଡ଼ି ସର୍ଭିସିଂ ଏଇଠି କରୁଛନ୍ତି?
ସବୁ ସବୁ।
ସବୁ ଏଇଠି ଗୋଟିଏ ଜାଗା?
ସବୁ। ଏଠି ଗୋଟିଏ ଜାଗା।
ଆଜ୍ଞା, ଆଉ ଦେଖନ୍ତୁ ଭାଇ, ଆପଣ ଭାଇ ବି 10 ବର୍ଷ ହେଲା ବୃନ୍ଦାବତୀ ମୋଟର ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ତାଙ୍କର ଏକ୍ସପିରିଏନ୍ସ ବି ଭାଇଙ୍କି ଭାଇ କହିଲେ। ଆଉ ଭାଇ, ଯଦି ଆପଣଙ୍କୁ କେମିତି ଲାଗେ କାମ ବୃନ୍ଦାବତୀ ମୋଟର୍ସ, ଯେଉଁ କାମଟା ଫିନିସିଂଟା ଆପଣଙ୍କୁ କେମିତି ଲାଗେ?
ମୋତେ ବହୁତ ଭଲ ଲାଗେ।
ଭଲ ଲାଗେ।
ଭଲ ଲାଗେ ବୋଲି ତ ମୁଁ ଆସୁଛି ନା।
ଆଜ୍ଞା, ଆଗକୁ ଯଦି ଭାଇ ଜଣେ ବହୁତ ଭିଉର୍ସ ବି ଦେଖୁଛନ୍ତି, ଆପଣ କହିବେ ଆସିବା ପାଇଁ?
ହୁଁ, ଆସିବେ। ଭାଇମାନେ ଏଇଠିକି ଆସନ୍ତୁ, ବୃନ୍ଦାବତୀ ମୋଟର ଆସନ୍ତୁ, ଦିଲୁ ଭାଇ ଗ୍ୟାରେଜକୁ ଆସନ୍ତୁ, ଥରେ କାମ କରି ଦେଖନ୍ତୁ।
ଆଜ୍ଞା, ଆଉ ଯେମିତି ଭାଇ ତାଙ୍କର ମତାମତ ଦେଲେ, ସେ କ'ଣ ପାଇଁକି ବୃନ୍ଦାବତୀ ମୋଟର୍ସକୁ ସିଲେକ୍ଟ କଲେ ଆଉ ତାଙ୍କୁ କାମଟା କେତେ ସେ ସାଟିସ୍ଫାଏ ଅଛନ୍ତି, ସେ କଥା ବି ଆପଣ ସେ କହୁଛନ୍ତି, ଆପଣମାନେ ଜାଣିପାରୁଥିବେ। ଆଉ ଭାଇ ନେଇକି ଆସିଛନ୍ତି ଗୋଟେ ଡିଜାୟାର, ତାଙ୍କ ଗାଡ଼ି ପୁରା କାମ ହେଉଛି। ଭାଇ, ଆପଣଙ୍କର ଗାଡ଼ିରେ କ'ଣ କ'ଣ କାମ ଆଜି
ମୋର ଆଜ୍ଞା ବଡି ପୁରା ପଲିସି ହେବ, ଡେଣ୍ଟିଂ ପେଣ୍ଟିଂ କଲର୍ ହେବ, ଆଉ ଅନ୍ୟାନ୍ୟ ଅଛି କିଛି କାମ ଆଉ।
ପୁରା ଗାଡ଼ି କାମ କରି କେଉଁ ଦିନ ଗାଡ଼ି ଆଣିଛନ୍ତି ଆଜି?
ପୁରା ଓକେ କରି ଗାଡ଼ି ନେଇକି ଯିବି। ନାଇଁ, ଗାଡ଼ି କାଲି ଆସିଛି।
କାଲି ଆସି ପହଞ୍ଚି। କେବେ ଭାଇ ଦେବେ ବୋଲି?
କାଲି ମୁଁ ନେଇକି ପଳେଇବି।
କାଲି 2 ଦିନରେ କାମ ପୁରା ହେଇଯିବ?
କାମ ଫିନିଶ।
ଆଉ ଦେଖନ୍ତୁ, ପୁରା କଷ୍ଟମର ସାଟିସ୍ଫାକ୍ସନଟା ରହୁଛି। ଆପଣ ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଆପଣଙ୍କର ଯଦି ଗାଡ଼ି ରହୁଛି କିଛି, ଆପଣ କଟକ ଭୁବନେଶ୍ୱର ଏରିଆ ରହୁଛନ୍ତି କିମ୍ବା ଓଡ଼ିଶାରେ ଆପଣ ଯେକୌଣସି ଜାଗାରେ ଅଛନ୍ତି, ଆସିକି ଭୁବନେଶ୍ୱର ଯେତେବେଳେ ଆସୁଛନ୍ତି, ଏଠି ଏଇ ଜାଗାରେ ପହଞ୍ଚିଲେ ଆପଣ ପୁରା ଆପଣଙ୍କର ଗାଡ଼ିର ପୁରା କେୟାର କରିକି ନେଇକି ଯାଇପାରିବେ। ବଢ଼ିଆ ଫ୍ୟାସିଲିଟି ଆପଣଙ୍କୁ ଗୋଟିଏ ଜାଗାରେ ମିଳିଯାଉଛି। ଗୋଟେ ଭଲ କଥା, ଯେଉଁଟା ସବୁବେଳେ ଡିମାଣ୍ଡ ରୁହେ ଲୋକଙ୍କର, ପେଣ୍ଟିଂ, ସେରାମିକ୍ କୋଟିଂ ସବୁ ଆଭେଲେବୁଲ୍ ରହୁଛି। ସର୍ଭିସ୍ ବି ଗାଡ଼ି ହେଉଛି, ୱାସିଂ ହେଉଛି, ପଲିସ୍ ହେଉଛି, ସବୁ ଫ୍ୟାସିଲିଟି ରହୁଛି। ଏବେ ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି ମା ବୃନ୍ଦାବତୀ ମୋଟର୍ସ। ଭାଇ କେମିତି ସିଲେକ୍ଟ କରୁଛନ୍ତି, କାହିଁକି ଆସିକି ଭାଇ ତାଙ୍କ ଗାଡ଼ି ସବୁ ବି କାମ କରୁଛନ୍ତି, ଭାଇ ପଚାରିବା ସର୍ଭିସଟା କେମିତି ଲାଗୁଛି। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ପ୍ରକାଶ ଚନ୍ଦ୍ର ସାହୁ। ମୋର ନିଜର ୱାର୍କସପ୍ ଅଛି କଳ୍ପନା ଛକ ପାଖରେ, ଓମ୍ ସାଇ ମୋଟର। ଦେଖନ୍ତୁ, ଏଠି ଗୋଟେ ଗାଡ଼ି ମୋର କାମ ହେଇଛି, ବହୁତ ଭଲ କାମ ହେଉଛି। ଏଠି ଦିଲ୍ଲୀପ ତାର ଓନର୍। ଦିଲ୍ଲୀପ ବହୁତ ଭଲ କଲର୍ କରେ, ଡେଣ୍ଟିଂ ପେଣ୍ଟିଂ ସେକ୍ସନ୍ ବି ଅଛି।
ଡେଣ୍ଟିଂ ପେଣ୍ଟିଂ ମାଷ୍ଟର କହିବାକୁ।
ହଁ, ତେଣୁ ଡେଣ୍ଟିଂ ପେଣ୍ଟିଂ ଯେହେତୁ କରୁଛି, ମୋ ଗାଡ଼ି ଯେତେ ମୁଁ ଦିଏ ଏଠି କାମ କରିବା ପାଇଁ, ବହୁତ ମୋତେ ଖୁସି ଲାଗେ।
ପୁରା
ଫିନିସିଂ, ୱେଲ୍ ଫିନିସିଂ କରିକିନି ସେମାନେ ଦିଅନ୍ତି ଗାଡ଼ି।
ଆଜ୍ଞା, ଆଜ୍ଞା।
ତେଣୁ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ କାମ ହେଇଛି। ଏ ଗାଡ଼ି ଚାରିପଟ କାମ ହେଇଛି, ଏ ଟାଇପ୍ର କାମ ହେଇଛି। ଦେଖନ୍ତୁ, ଚାରିପଟ ଦେଖନ୍ତୁ। ମୁଁ ପୁରା ଗାଡ଼ି ଆକ୍ସିଡେଣ୍ଟାଲ ଥିଲା, ବର୍ତ୍ତମାନ ଫିନିସିଂ କଲର୍ ହେଇ କାମ ଚାଲିଛି। ଚାରିପଟ ଦେଖିଦିଅନ୍ତୁ, ଗାଡ଼ି ଫାଇନାଲ୍ କଣ୍ଡିସନ୍ ଆସିନି ବର୍ତ୍ତମାନ, ସାମ୍ନା ଫିଟିଂ ହେଇନି। ବର୍ତ୍ତମାନ 90% କାମ ସରିଯାଇଛି। ତେଣୁ ଗାଡ଼ିର ଫିନିସିଂ ଦେଖନ୍ତୁ, ବହୁତ ଭଲ ଅଛି।
ଆଉ ଦେଖିଲେ, ଭାଇ ବି ତାଙ୍କର କହିଲେ ଏକ୍ସପିରିଏନ୍ସ କେମିତି ରହୁଛି। ଆଉ ଭାଇଙ୍କର ବି ଗୋଟେ ୱାର୍କସପ୍ ଅଛି, ସିଏ କିନ୍ତୁ ତାଙ୍କ ଗାଡ଼ିର ସବୁ ଯେଉଁ ୱାର୍କସପ୍ ଯେଉଁ ଗାଡ଼ି ଆସେ, ସିଏ ବି ଭାଇଙ୍କ ପାଖକୁ ଆଣିକି ଡେଣ୍ଟିଂ ପେଣ୍ଟିଂ ସବୁ ଫିକ୍ସ କରନ୍ତି। ଆଉ ଭାଇ ବି ତାଙ୍କର ଏକ୍ସପିରିଏନ୍ସ କହିଲେ, କେମିତି ଫିନିସିଂ କାମ ତାଙ୍କୁ ମିଳୁଛି, ସବୁ ଡିଟେଲ୍ସ କହିଲେ।
7ଟା ଗାଡ଼ି କାମ ହୁଏ, ତେଣୁ ମୋର ଯେତିକି ଡେଣ୍ଟିଂ ବା ପେଣ୍ଟିଂ ହୁଏ, ମୁଁ ଏଠି ଦିଲ୍ଲୀପ ପାଖକୁ ଆସି ଦିଏ। କାମର କ୍ୱାଲିଟି ଥାଏ ଭଲ, ଆଉ ଯାହା କଲର୍ ଉପରେ ୟୁଜ୍ କରାଯାଏ, ଭଲ କ୍ୱାଲିଟିର ରଙ୍ଗ ମାନେ ସବୁ ଯାକ ଆପଣ ଟୁକେ ହଉ ବା ଜିରାଲିକ ରଙ୍ଗ ହଉ, ଏ ଟାଇପ୍ର ରଙ୍ଗ ଏଠି କରାଯାଉଛି।
ଭଲ quality use କରାଯାଏ।
ଆଉ ତାର ଚାମ୍ବରର ଯାହା ସିଚୁଏସନ୍ ଦେଖୁଛନ୍ତି, ଚାମ୍ବର ତ କହିବାକୁ ଚଳେ ହିଟ୍ ଚାମ୍ବରଠୁ କିଛି କମ୍ ନୁହଁ।
ଆଜ୍ଞା ଆଜ୍ଞା
ବହୁତ ଭଲ କାମ ହେଉଛି ଆଉ ୱେଲ୍ ଫିନିସିଂ।
ଆଉ ଗୋଟେ ଭଲ କଥା ମୁଁ ପଚାରିବାକୁ ଭାଇଙ୍କୁ ବୁଝିଯାଇଛି। ଭାଇ, ଯେଉଁ ଆକ୍ସିଡେଣ୍ଟାଲ ଗାଡ଼ି ସବୁ ଆସୁଛି, ଆଉ ସବୁ ଗାଡ଼ିରେ ତ ଇନ୍ସୁରାନ୍ସ ଥାଏ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ରହିଥାଏ, ଯେଉଁଟା ଯେଉଁ ଇନ୍ସୁରାନ୍ସ କଭର ଏଠି ଗାଡ଼ି ସଜାଡ଼ିଲେ କଭର କରିହେବ?
ଇନ୍ସୁରାନ୍ସ କଭର କରିହେବ, ଆମ ପାଖରେ କରିହେବ।
କରିହେବ ତ?
କରିହେବ।
ଭାଇକି ଆମେ ଆଉ ଥରେ ଲୋକେସନଟା ପଚାରିବା, ସେ କେମିତି ଆପଣ ଆସିକି ପହଞ୍ଚି ପାରିବେ ଜାଗା ଉପରେ। ଭାଇ, ଲୋକେସନଟା ଟିକେ ଆଉ ଥରେ କୁହନ୍ତୁ।
ଆମର ଭୁବନେଶ୍ୱରରୁ ଆସିଲେ ଆପଣ କୁଆଖାଇ ବ୍ରିଜରୁ ଲେଫ୍ଟ ଟର୍ନ ନେବେ ମଞ୍ଚେଶ୍ୱରକୁ। ମଞ୍ଚେଶ୍ୱରକୁ ଆସିଲେ 200 ମିଟର ଡାହାଣ ପଟେ ମା ବୃନ୍ଦାବତୀ ମୋଟର୍ସର ବୋର୍ଡ଼ ମରା ହେଇଛି। କଟକରୁ ଆସିଲେ left side, right side turn ନେବେ ହାଇଟେକ୍ରୁ। ମଞ୍ଚେଶ୍ୱର ଭିତରକୁ ପଶିବେ, ବୋର୍ଡ଼ ମରା ହେଇଛି, ମଞ୍ଚେଶ୍ୱର ଲେଖା ହେଇଛି ପଟିଆ ରୋଡ଼ର। ନଈବନ୍ଧରେ ଆସିଲା ବେଳେ ଡାହାଣ ପଟେ ମା ବୃନ୍ଦାବତୀ ମୋଟର୍ସ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଲେ, ବଢ଼ିଆ ଫ୍ୟାସିଲିଟି ଆଭେଲେବୁଲ୍ ରହୁଛି। ଭାଇଙ୍କୁ ଆମେ ଆଉ ଥରେ ପଚାରିଦେବା, ଭାଇ କ'ଣ କ'ଣ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛନ୍ତି। ଭାଇ, ଆଉ ଥରେ ଟିକେ କ'ଣ କ'ଣ ସବୁ ସର୍ଭିସ୍ ରହୁଛି ଟିକେ କହିଦିଅନ୍ତୁ।
ସର୍ଭିସ୍ ହେଉଛି ବେସିକାଲି କି ଆମକୁ ଡେଣ୍ଟିଂ ପେଣ୍ଟିଂ ଆଉ full body polish, chassis paint ଆଉ interior wash, body painting, denting। ଆମେ ବେସିକାଲି ବଡି ଡେଣ୍ଟିଂ ପେଣ୍ଟିଂ ଉପରେ ଆମର ପ୍ରାୟୋରିଟି।
ଉପରେ ଧ୍ୟାନ ଦଉଛନ୍ତି।
ହଁ। ମୁଁ ଯେହେତୁ ନିଜେ ପେଣ୍ଟର ଅଛି, ସେଥିପାଇଁ ମୋତେ ଡେଣ୍ଟିଂ ପେଣ୍ଟିଂରେ ବେଶୀ ପ୍ରାୟୋରିଟି ମୁଁ ଦେଉଛି।
ଆଜ୍ଞା, ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ସବୁ ଡିଟେଲ୍ସରେ କହିଲେ କ'ଣ କ'ଣ ସବୁ ଫ୍ୟାସିଲିଟି ଆଭେଲେବୁଲ୍ ରହୁଛି। ଆଉ ଡେଣ୍ଟିଂ ପେଣ୍ଟିଂରେ ଆପଣ ଯଦି ଆସୁଛନ୍ତି ଏଠିକି, ଆପଣଙ୍କୁ ପୁରା କାମ ପୁରା ଫିନିସିଂ ମିଳିବ। କଷ୍ଟମରଙ୍କ ରିଭ୍ୟୁ ବି ଆପଣମାନେ ଶୁଣିଲେ। ତେବେ ଆଜି ଆମେ ଥିଲୁ ମା ବୃନ୍ଦାବତୀ ମୋଟର୍ସରେ, ଆମ ସାଙ୍ଗରେ ଭାଇ ଥିଲେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ, କ'ଣ କ'ଣ ସବୁ ଫ୍ୟାସିଲିଟି ରହୁଛି କହିଲେ। ଡେଣ୍ଟିଂ ପେଣ୍ଟିଂ ଆପଣ ଆସିକି ଜାଗା ଉପରେ କେମିତି ପହଞ୍ଚି ପାରିବେ, ଲୋକେସନ୍ ବି ଭାଇ କହିଦେଇଛନ୍ତି। ସ୍କ୍ରିନ୍ରେ ବି ନମ୍ବର କଣ୍ଟିନ୍ୟୁସଲି ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ଭିଜିଟ୍ କରିପାରିବେ ମା ବୃନ୍ଦାବତୀ ମୋଟର୍ସକୁ। ଏମିତି ସବୁ ଆଗକୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।